ସମ୍ବଲପୁର ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Sambalpur Command Area Development Authority ଡିଭିଜନର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଶ୍ରୀ ନାୟକଙ୍କ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇଙ୍କ ସମେତ ବହୁ ସଂଖ୍ୟକ ଭିଜିଲାନ୍ସ କର୍ମଚାରୀ ସାମିଲ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭିଜିଲାନ୍ସ ଟିମ୍ ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାରେ ଥିବା ଇଞ୍ଜିନିୟର ନାୟକଙ୍କର ବିଭିନ୍ନ ସ୍ଥାନ ଖୋଳତାଡ଼ କରୁଛି। ସେହି କ୍ରମରେ ସମ୍ବଲପୁରର ଧନୁପାଲି ସ୍ଥିତ ତାଙ୍କ ଭଡ଼ା ଘର ଏବଂ ସେହି ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତେବେ ଭିଜିଲାନ୍ସର ଏହି ରେଡ୍କୁ ଶ୍ରୀ ନାୟକ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆପଣ କଣ କହିବେ?
ଆପଣ ଏତେ ବଡ଼ ଦାୟିତ୍ୱରେ ଥିଲେ, କିଛି ତ କହିବେ।
ଏ ଅଭିଯୋଗ ଭିତ୍ତିହୀନ।
ସାର୍, ଭିତ୍ତିହୀନ
ତଦନ୍ତ ହେଲେ ଜଣା ପଡ଼ିବ, ତଦନ୍ତରେ ସବୁ ଜଣା ପଡ଼ିବ।
ଘରେ ଯୋଉ ଟଙ୍କା ବାହାରିଛି, ସେ ଟଙ୍କା କୋଉଠୁ ଆସିଲା?
କୋଉଠି ଟଙ୍କା ବାହାରିଛି?
କଟକ।
କଣ ବାହାରିଛି ମୁଁ ଏପର୍ଯ୍ୟନ୍ତ
ଭିଜିଲାନ୍ସକୁ ଆପଣ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଭିଜିଲାନ୍ସ ଟିମକୁ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛି।
ପୁରା ସମର୍ଥନ କରୁଛି। କେତେବେଳେ ଆଜ୍ଞା ଭିଜିଲାନ୍ସ ଟିମ୍ ଆପଣଙ୍କ ଘରକୁ, ଏଇ ଅଫିସକୁ, ଆପଣଙ୍କ ଘରକୁ କେତେବେଳେ ଆସିଲେ?
ଘରକୁ କେତେବେଳେ ମୁଁ ଜାଣିନି, କିନ୍ତୁ
କଟକରେ କୋଉମାନେ ଅଛନ୍ତି କଟକରେ
କେତେବେଳେ?
ଝିଅ ଅଛନ୍ତି, ଝିଅ 2 ଜଣ।
କାହିଁକି ଲାଗି ଆପଣଙ୍କୁ ଏଇଟା ଭିଜିଲାନ୍ସ ରେଡ୍ ଚାଲିଛି?
କଣ ଅଭିଯୋଗ ଥାଇପାରେ?
କଣ ଅଭିଯୋଗ ଲାଗି?
କୋର୍ଟ ଅର୍ଡର କରୁଛନ୍ତି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ
କଟକରେ ଟଙ୍କା ପୈତୃକ ସମ୍ପତ୍ତି, କଟକରେ ଯୋଉ ଟଙ୍କା ବାହାରିଲା ସେ ପୈତୃକ ସମ୍ପତ୍ତି କି?
କୋଟି କୋଟି।
ଅଫିସରେ, ତାଙ୍କର କାର୍ଯ୍ୟାଳୟରେ